ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳରେ ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଥାଏ। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ହୀରାକୁଦ ଡ୍ୟାମରୁ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଥାଏ। ମହାନଦୀରେ 11 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଆସିଲେ ଜଳର ତୀବ୍ରତା ବିନିକେଇଠାରୁ ବାଲିପୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଦୁଇ ପାଖରେ ପାହାଡ଼ ଥିବାରୁ କ୍ଷିପ୍ର ବେଗରେ ପାଣି ତଳକୁ ବହିଥାଏ। ଟିକରପଡ଼ାଠାରେ ନଦୀର ଉତ୍ତର ପାର୍ଶ୍ୱରେ ପାହାଡ଼ ନଥିବା ଏବଂ ସମତଳ ଭୂମି ଥିବାରୁ ନଦୀର ଜଳ ସମତଳ ଭୂମିକୁ ମାଡ଼ିଆସେ। ଅପରପକ୍ଷରେ ଟିକରପଡ଼ା ଓ ଗଇନ୍ଦିଠାରେ ମହାନଦୀରେ କରକପଡ଼ା ଓ ହାତୀବାରି ନାଳ ମିଶ୍ରଣ ହୋଇଥିବା ମୁହାଣରେ ଜଳ ପଛକୁ ଫେରିଆସିବା ଦ୍ୱାରା ଗଇନ୍ଦି, ବେହେରାସାହି, ରୋମିମୁଣ୍ଡା ଓ ଟିକରପଡ଼ା କୃଷି ଜମିରେ ପ୍ରାୟତଃ 10ରୁ 20 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଯାଏ। ଏହାଦ୍ୱାରା ଅନୁଗୁଳ ଟିକରପଡ଼ା ରାସ୍ତାର ପ୍ରାୟ 3 କିଲୋମିଟର ଉପରେ 10ରୁ 12 ଫୁଟ ପାଣି ଜମିଯାଏ। ଅନୁରୂପ ଭାବେ କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତାରେ କରଡ଼ାପଡ଼ାର ବ୍ରିଜ୍ ଉପରେ ପାଣି ଯିବା ଏବଂ ରାମିମୁଣ୍ଡାଠାରୁ ବେହେରାସାହି ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପାଣିରେ ବୁଡ଼ି ଯାଇଥାଏ। ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ତତ୍କାଳୀନ ପୂର୍ତ୍ତ ସଚିବ ଶ୍ରୀଯୁକ୍ତ ନଳିନୀ ପ୍ରଧାନ କରଡ଼ପଡ଼ାର କୁଶଖଳିଠାରେ ଏକ ବୃହତ୍ ବ୍ରିଜ୍ ନିର୍ମାଣ କରିବା ସହ 1200 ମିଟର ରାସ୍ତାକୁ 4ରୁ 5 ମିଟର ପର୍ଯ୍ୟନ୍ତ ଉଚ୍ଚତା କରାଇଥିଲେ, ଯାହାଫଳରେ ଚଳିତ ବର୍ଷ ବନ୍ୟାରେ 1200 ମିଟର ରାସ୍ତା ଉପରେ ଯାତାୟାତରେ କୌଣସି ଅସୁବିଧା ହୋଇନାହିଁ। ଅବଶିଷ୍ଟ ପ୍ରାୟ 1.5 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତାକୁ ଉଚ୍ଚତା ସହିତ ବଡ଼ ବଡ଼ ବ୍ରିଜ୍ ନିର୍ମାଣ ପାଇଁ ଶ୍ରୀ ପ୍ରଧାନ ଏକ ପ୍ରକାର ଉଦ୍ୟମ ଜାରି ରଖିଥିବା ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେଇଛି। ଏହି ରାସ୍ତାର ଉଚ୍ଚତା ଓ ବ୍ରିଜ୍ ପାଇଁ 10 କୋଟି ଟଙ୍କା ଆବଶ୍ୟକତା ଥିବା ପ୍ରାଥମିକ ଆକଳନରୁ ଜଣାଯାଇଛି। ମଝିପଡ଼ା, ବେହେରାସାହି ଓ ଗଇନ୍ଦି ଗ୍ରାମକୁ ବନ୍ୟାରେ ରାସ୍ତାର ସଂଯୋଗ ପାଇଁ କରଡ଼ପଡ଼ା ବ୍ରିଜ୍ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ରାମିମୁଣ୍ଡାଠାରୁ ବେହେରାସାହି ପର୍ଯ୍ୟନ୍ତ ରାସ୍ତାର ଉଚ୍ଚତା କରାଯିବା ନେଇ ପ୍ରାରମ୍ଭିକ ପ୍ରସ୍ତୁତି ହୋଇଥିବା ଜଣାଯାଇଛି। ଅନୁରୂପ ଭାବେ ଜିଲ୍ଲା ପ୍ରଶାସନ ଓ ସରକାରୀ ଅଧିକାରୀ ଓ କର୍ମଚାରୀ ସମେତ ଅନ୍ୟାନ୍ୟ ସଂଗଠନର ରିଲିଫ ବଣ୍ଟନ ବ୍ୟବସ୍ଥାରେ ଗ୍ରାମବାସୀ ସହଯୋଗ କରିବା ସହ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଶୃଙ୍ଖଳାର ସହିତ ସାମିଲ ହେବାକୁ ନିବେଦନ କରିଛନ୍ତି। Bureau report, ANS Odia.